କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବେଲେଶ୍ୱର। ତ ଦେଖନ୍ତୁ, ଏଇଟା ଗେଟ୍। ଆଉ ଆମର ଏସବୁ କ୍ଲବ୍ ପିଲାମାନେ ଦେଖନ୍ତୁ, ଏଠି ଗୋଟେ ଷ୍ଟାଣ୍ଡ କରିଛନ୍ତି। ଆଉ ଯାହା ହଉ, ବହୁତ ଗୋଟେ ମାନେ ଏ ବର୍ଷ ନୂଆ ପ୍ଲାନ୍ ଗୋଟେ କରିକିନି ଷ୍ଟାଣ୍ଡ ଫାଣ୍ଡ କରିଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ଆଉ ଯେଝା ଯେଝା କର୍ମରେ ସବୁ ଲାଗିଯାଇଛନ୍ତି ପିଲାମାନେ। ତ ଏମିତିଆ କଥା। ଅବିକା ଆମକୁ ଟିକେ ଫଟୋ ଫଟୋ ଉଠେଇବା ପାଇଁ ଡାକିଲେଣି, ଯିବା ଟିକେ ଉଠେଇଦେବା। ତାପରେ ଯିବା ଟିକେ। ସବୁ ଭାଇ କ'ଣ ଦୋକାନ ଫୋକାନ ଗୋଟେ କରିଛନ୍ତି। ଏଠି ଆମର ଗୋଟେ ଘୋ ଘା ହେଉଛି। ଆଉ
ଘୋ ଘା ହଉଛି ରା ରା।
ଏଠି ମ୍ୟାନେଜର ଠିଆ ହେଇଛନ୍ତି, ଏଠି ଆସିଷ୍ଟାଣ୍ଟ ମ୍ୟାନେଜର, ଏଠି ଓନରସିପ୍, ଯିଏ ଆମର ଓନର, ଏପଟେ କଷ୍ଟମର। ଏମିତିଆ କଥା। ତ ତାହେଲେ ଅବିକା ଯିବା, ଦେଖିବା। ଏଠି ଭାଇ ଆମର ଜଣେ ଭୋଗ ଫୋଗ ଦୋକାନ କରୁଛନ୍ତି, କଷ୍ଟମର ବୁଝାଉଛନ୍ତି। ଏଠି ଆମର ଆଉ ଜଣେ ଭାଇ ସାର୍ଟ ପିନ୍ଧିକି ହସୁଛନ୍ତି ଟିକେ। ଆଉ ଏମିତିଆ ସବୁ କଥା। ଏବେ ସବୁ ଦେଖାଉଛି ଆପଣମାନଙ୍କୁ, ଧୀରେ ଧୀରେ ଯାଉଛି। ଏବେ କ'ଣ ହେଉଛି ଆପଣମାନେ ଦେଖିବେ ସବୁ। ଏପଟ ମାର୍କେଟରେ ବି ସବୁ ଦୋକାନ ହେଇଛି, ବ୍ରିଜ୍ ଫ୍ରିଜ୍ ହେଇଯାଇଛି। ଲୋକ ପୁରା ଷ୍ଟାର୍ଟ ହେଲେଣି ଗହଳି ହେବା। ଏବେ ସବୁ ମାନେ ଧୀରେ ଧୀରେ ହେଉଛି। ଅବିକା 6ଟା ବାଜିଛି। ଅବିକା ଧୀରେ ଧୀରେ ହେଉଛନ୍ତି ଆଉ ଲୋକ। ଆଉ ଏଠି ସବୁ ଦୋକାନ ବଜାର ହେଇଯାଇଛି। ଦହିବରା ଗୋଟେ ବାଁ ପଟେ ପଡ଼ିଛି, ଏପଟେ ଡାହାଣ ପଟେ ଗୋଟେ ଗୁପଚୁପ୍, ସେପଟେ କ'ଣ ଲଙ୍କା ଚପ୍, ସବୁ ଲଙ୍କା ଚପ୍, ମଥୁରା କେକ୍ ସବୁ ଛଣା ହେଉଛି। ଏଠି ଭାଇ ଆମର ପୁରା ରେଡ଼ି ରେଡ଼ି କରିକି ଛାଣୁଛନ୍ତି, ଲୋକ ନେଉଛନ୍ତି। ଦେଖୁଥିବେ, ବୋବାଲ ବୋବାଲ ଲଙ୍କା ଚପ୍। ଦେଖନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍କୁ ଚିପି ଦିଅନ୍ତୁ ଫଟାଫଟ। ଆଉ ଯେଉଁମାନଙ୍କୁ କମେଣ୍ଟ ଦେବାର ଅଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏଠି ଆମର ଗୋଟେ ଭାଇ ବିନା ପିଆଜ ରସୁଣ ମା ତାରିଣୀ ଗୁପଚୁପ୍। ଆଚ୍ଛା, ଏଠି ଗୋଟେ କ'ଣ ଚାଟ୍ ଭାଇ ଆମର ପକେଇଛନ୍ତି। ଏଠି ଗୋଟେ ଆମର ଗୁପଚୁପ୍ ଭାଇ ଜଣେ ଏଠି ଆମର ପକେଇଛନ୍ତି। ସବୁ ଚାଲିଛି ବେପାର, ଆଉ ଏମିତି ସବୁ ଚାଲିଛି। ଏପଟେ ତ ଦେଖିଲେ ଗୁପଚୁପ୍। ଏଠି ଆମର ଜଣେ ଭାଇ ପୁରା କଣ୍ଢେଇ ଫଣ୍ଡେଇ ପୁରା ଏକଦମ ବିକୁଛନ୍ତି, ଦେଖୁଥିବେ। ଏଠି ଆମର ପୁରା କଣ୍ଢେଇ ଫଣ୍ଡେଇ ବିକା ବିକି ଚାଲିଛି। ଏମିତିଆ କଥା। ହଁ, ପୁରା ଏମିତିଆ ସବୁ ଏଠି ବେଲୁନ ଫେଲୁନ, ଓଃ ବୋବାଲ, ପୁରା ବେଲୁନ ଫେଲୁନ ଟଙ୍ଗା ହେଇଛି, ଦେଖୁଥିବେ। ଏମିତିଆ ସବୁ ରାସ୍ତା ସାଇଡ଼ରେ ଯିବା ଭିତରେ ସବୁ ବିକା ବିକି ଚାଲିଛି। ଆଉ ଆପଣମାନଙ୍କୁ ଦେଖାଉଛି, ସବୁ ଖେଳନା ଭାଇ ଜଣେ ଆମର ପକେଇଛନ୍ତି। ଆଉ ଲୋକ ଏପଟୁ ଦେଖନ୍ତୁ, ବ୍ୟାକ୍ ସାଇଡ଼ରୁ ଦେଖାଉଛି ଆପଣଙ୍କୁ, ପୁରା ଧୀରେ ଧୀରେ ଆସୁଛନ୍ତି, ଦେଖୁଥିବେ ଲୋକ। ହେଲାଣି ସବୁ ସନ୍ଧ୍ୟାବେଳେ ଟିକେ ବେଶୀ ଭିଡ଼ ହୁଏ ନା ମନ୍ଦିର। ଏଠି ଜଣେ ଭାଇ ଆମର ଜଳଖିଆ ଦୋକାନ। ଏଠି ଜଣେ କ୍ଲବ୍ ଘର ପାଖରେ ଏଠି ଦହିବରା ଆଳୁଦମ ବେପାର ଚାଲିଛି ଗୋଟେ ଜଣେ ଆଉ ଦୋକାନ କରିଛନ୍ତି ଏଠି। ଏଠି ସବୁ ବେଲେଶ୍ୱର ଟୁକୁ ଭାଇ ଠିଆ ହେଇଛନ୍ତି। ଟୁକୁ ଭାଇ ଦେଖିଦେଲେ ଏଇକା, ଏଇ ଆସିଗଲେ ଆଉ ଭାଇ ଆମର। ଏଠି ଜଣେ ଆମ ପାନ ଦୋକାନ କରୁଛନ୍ତି, ଦେଖୁଥିବେ। ଜୟ ଭୋଲେ ବାବା, ବମ୍ ବମ୍ ଭୋଲେ। ତ ଏମିତିଆ ଚାଲିଛି, ଦେଖନ୍ତୁ ସବୁ ଭିଡ଼ ପୁରା ବଢ଼ିଲାଣି। ଏମିତି ଏପଟେ ଭାଇ ଆମର ଜଣେ ଏପଟେ ଭୋଗ ଦୋକାନ କରିଛି, ଏପଟେ ଦେଖୁଥିବେ। ତ ଆଗକୁ ଦେଖାଉଛି। ଏଠି ଦେଖନ୍ତୁ, ବୋବାଲ କିଣି ପୁରା ଗେଟ୍ ଫେଟ୍ ଗୋଟେ ସଜା ହେଇଛି। ଏପଟେ ପୁରା ମନ୍ଦିର ଭିଉଟା ମସ୍ତ ଲାଗୁଛି, ଦେଖୁଥିବେ। ଆମେ ଭିତରକୁ ଯାଇନୁ, ଆପଣଙ୍କୁ ଦେଖାଉଛି। ପୁରା ବୋବାଲ ଲାଗୁଛି ଏ ମନ୍ଦିର ଭିଉଟା। ଆପଣ ଦେଖନ୍ତୁ ବେଲେଶ୍ୱର ମନ୍ଦିର ଯେଉଁ ଭିଉଟା। ଏବେ ସବୁ କାମ ଫାମ ହେଇଯାଇଛି, ପୁରା ଅଲଗା ପ୍ରକାର ଲାଇଟ୍ ଫାଇଟ୍ ଲାଗିକି ପୁରା ମସ୍ତ ଲାଗୁଛି, ଦେଖୁଥିବେ। ତ ପୁରା ଆସୁଛନ୍ତି ସବୁ, ସେଲ୍ଫି ଫେଲ୍ଫି ନେଉଛନ୍ତି। ଅଲଗା ପ୍ରକାର ହେଇଛି ଡିଜାଇନ୍ ସବୁ। ବେଲେଶ୍ୱର ମନ୍ଦିର ପୁରା ୟୁନିକ୍ ଲାଗୁଛି ପୁରା। ମୁଁ ଆସିକି ଏବେ ଦେଖୁଛି, ମାନେ ମସ୍ତ ଲାଗୁଛି ଅବିକା। ଲାଇଟିଂ ଫାଇଟିଂରେ ଏବେ ସବୁ କାମ ଫାମ ଚାଲିଥିଲା। ଗୋଟେ ଦେଖନ୍ତୁ, ପୁରା ଧୀରେ ଧୀରେ ବଢ଼ିଲାଣି ପୁରା ଗହଳି, ପୁରା ଖଚାଖଚ ଭିଡ଼ ବଢ଼ିଲାଣି। ଏମିତିଆ କଥା ସବୁ।
ଆପଣଙ୍କୁ ଦେଖାଉଛି ସବୁ ଆଗକୁ। ଏଠି ଜଣେ ଭାଇ ଆମର ଆଇସ୍କ୍ରିମ୍ ପକେଇଛନ୍ତି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଉଛନ୍ତି, ସବୁ ଯିବା ଆସିବା ଚାଲିଛି। ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ଦେଖାଉଛି ସବୁ ଯାଇକି ଧୀରେ ଧୀରେ। ଏମିତି ସବୁ ଚାଲିଛି, ଦେଖାଉଛି ଆପଣଙ୍କୁ ଧୀରେ ଧୀରେ। ଆଉ ଦେଖନ୍ତୁ, ଏଟା ପୁରା ଏଣ୍ଟ୍ରି ଗେଟ୍ଟା, ପୁରା ବାବାଙ୍କର, ବେଲେଶ୍ୱର ବାବାଙ୍କର ପୁରା ଫ୍ରଣ୍ଟ ଗେଟ୍ଟା ପୁରା ସଜାସଜି ହେଇଛି ଏଥରକ। ପୁରା କାମ ଫାମ ହେଇଯାଇଛି ତ ଏଥର ପୁରା ଚାଙ୍ଗା କିନି ଗୋଟେ ବଢ଼ିଆ କିନି ସଜା ହେଇଛି। ଆଉ ଲୋକ ବି ଏଠି ପୁରା କଚାକଚ ଭିଡ଼ ଦେଖିବାକୁ ମିଳିଲାଣି ଅବିକା। ଦେଖନ୍ତୁ, ପୁରା କଲର୍ ଫଲର୍ ହେଇ ମସ୍ତ ଲାଗୁଛି। ଆଉ ଲୋକ ବି ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି, ଭାଉଜମାନେ, ମ୍ୟାଡ଼ାମ୍ ମାନେ ସବୁ, ଭାଇମାନେ ସବୁ ନେଉଛନ୍ତି। ଏ ଦେଖନ୍ତୁ, ଏ ଦିଦି ଜଣେ ବି ଫଟୋ ଉଠାଉଛନ୍ତି। ଏଠି ବି ଜଣେ ଚାଲିଛି ସବୁ। ଦେଖନ୍ତୁ, ଏମିତିଆ କଥା ସବୁ। ଯିବା ଟିକେ ଭିତରକୁ, ଭିତରକୁ ବସିବା, କ'ଣ ସବୁ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ପୁରା ଅଲରେଡ଼ି ପୁରା ଏଠି ଦୀପ ଫିପ ବାହାରେ ଜଳାଯାଉଛି। ଏଠି ଯେଉଁ ଷ୍ଟଲ୍ଟା ହେଇଛି, ଏଇଟା ହେଉଛି ଆମଙ୍କର କମିଟି ଲୋକ ସବୁ ବସିଛନ୍ତି। କମିଟି ସବୁ ଚାନ୍ଦା ଫାନ୍ଦା ଯେଉଁ ଦେଉଛନ୍ତି, ସବୁ ରସିଦ ତାଙ୍କୁ ଦେଉଛନ୍ତି। ସେ ସବୁ ଦାନରେ କରୁଛନ୍ତି, ଦାନ ବାକ୍ସ ସେଠି ଅଛି। ଏମିତିଆ ସବୁ କଥା। ଏଠି ସବୁ ଦୀପ ଫିପ ଜଳିବା ପାଇଁ ଏଠି ଜାଳୁଛନ୍ତି। ଆଉ ଆଗକୁ ଦେଖାଉଛି, ଏପଟେ ବି ଏପଟେ ସବୁ ଗୋଟେ I love you Baleswar ହେଇଛି, ମସ୍ତ ଲାଗୁଛି। I love you Baleswar ଗୋଟେ ହେଇଛି। ତା ଭିତରେ ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି ସବୁ, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏପଟେ ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଓହ, ଅଲଗା ପ୍ରକାର ଜନ୍ନତ ଭଳିଆ ଲାଗୁଛି ପୁରା, ଏକଦମ ଅଲଗା ମହଲ ଲାଗୁଛି। ମହଲଟା ପୁରା ଅଲଗା ପ୍ରକାର ଲାଗୁଛି, ଦେଖୁଥିବେ। ଉଫ୍, ପୁରା ଚନ୍ଦନ ଚନ୍ଦନ ଯେଉଁ ଧୂପ ବାସ୍ନା, ଓହୋ, ଅଲଗା ପ୍ରକାର ଲାଗୁଛି, ଦେଖୁଥିବେ। ଏମିତିଆ କଥା ଆପଣମାନେ ଦେଖନ୍ତୁ। ସବୁ ସମସ୍ତେ ସବୁ କର୍ମରେ ସବୁ ବ୍ୟସ୍ତ ଅଛନ୍ତି, ବୁଲାବୁଲି କରୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଦର୍ଶନ ଫର୍ଶନ କରି ସବୁ ରେଡ଼ି ରାଡ଼ି ହେଉଛନ୍ତି। ଯିଏ ରହିବା କଥା ବି ରହିବେ, ସବୁ ଦୀପ ଜାଳିବେ ମହାଦୀପ ଉଠିବା ଯାଏଁ। ମହାଦୀପ ଆମର ବେଲେଶ୍ୱର ମନ୍ଦିରରେ 4ଟା ରାତି ହେଇଯାଏ ଉଠୁ ଉଠୁ। ତ ଏମିତିଆ କଥା। ପୁରା ଆପଣଙ୍କ ଭିଉଟା ଦେଖାଉଛି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଲାଇଟିଂ ଫାଇଟିଂ ସହିତ ଯେମିତି ପୁରା ଜହ୍ନ ପଡ଼ିଛି। ତ ଏଇଟା ହେଉଛି ସେଲ୍ଫି ଫେଲ୍ଫି ନେଉଛନ୍ତି। I love Baleswar ମୁଁ କହିଥିଲି ଆପଣଙ୍କୁ ଦେଖେଇବି, ତ ଦେଖନ୍ତୁ। ତ ଏଠି ପୁରା ଲାଇଟ୍ ଫାଇଟ୍ ହେଇକି ପୁରା ଅଲଗା ପ୍ରକାର ହେଇଛି। ଆଉ ଏଠି ଭାଇମାନେ ସବୁ ଦୀପ ଫିପ ଜାଳୁଛନ୍ତି। ଏଠି ନନା ବି ଠିଆ ହେଇଛନ୍ତି ଆମର, ସବୁ ନେଉଛନ୍ତି କଷ୍ଟମରମାନଙ୍କୁ ତାଙ୍କର ସବୁ ଏଠି ଦର୍ଶନ ଫର୍ଶନ କରି ଭୋଗ ଫୋଗ କରି ତାଙ୍କୁ। ଏମିତିଆ କଥା। ଆଉ ଏଠି ଆମର ବାହାରେ ପାଣି ଢାଳୁଛନ୍ତି, ଯିଏ ପାଣି ଢାଳିବା କଥା। ତ ଭିତରକୁ ଆଲାଉ ନାହିଁ, ଭିତରକୁ ଦୀପ ଜାଳିବା ବି ଆଲାଉ ନାହିଁ। ଏଠି ନନା ତାଙ୍କର ବାହାରେ ଆଣିକିନି କ୍ଷୀର ଫିର ପାଣି ଫାଣି ତାଙ୍କର ଢାଳୁଛନ୍ତି। ଏଠି ମାନେ ଦର୍ଶନ ଯାହା କରିବା କଥା ଏଇଠି ବି କରୁଛନ୍ତି ଲୋକ। ଏଇଟା ହେଉଛି ଆମର ଭୋଗ ଦୋକାନ, ଦେଖିବେ। ଏଠି ଭୋଗ ଦୋକାନ ସବୁ ପୁରା ଗୋଟେ ଲାଇନ୍ ଏଥର କରିଦେଇଛି। ଏଠି ଆଉ ଖାଇବା ପିଇବା ଲାଇନ୍ କିଛି ରଖିନାହିଁ। ଖାଇବା ଲାଇନ୍ଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ସେପଟୁ ଲେଫ୍ଟ ସାଇଡ଼୍ ନେଇଯାଇଛନ୍ତି। ଏପଟେ ସବୁ ଭାଇ ଭଉଣୀମାନେ ଦେଖନ୍ତୁ, ଆଉ ସବୁ ଭୋଗ ଫୋଗ କିଣୁଛନ୍ତି। ରାଇଟ୍ ସାଇଡ଼୍ରେ ସବୁ ଭୋଗ ଦୋକାନ ହେଇଯାଇଛି, ପୁରା ଗୋଟାଏ ପୁରା ଦୀପ ଭୋଗ ଫୋଗ ପୁରା ଏକାଥରେ ମିଳୁଛି। ଦେଖିବେ, ପୁରା ଦେଖାଉଛି ଆପଣଙ୍କୁ। ଏଠି ଭାଇ ଜଣେ ପୁରା ଦୀପ ଫିପ ବିକୁଛନ୍ତି। ଏ ସବୁ ଏଠି ସବୁ ନେଉଛନ୍ତି, ଦେଖନ୍ତୁ, ଦେଖାଉଛି। ଆଉ ଏପଟେ ସବୁ ତ ଲାଇଟ୍ ଫାଇଟ୍ ଲାଗୁଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ବି ଏପଟେ ସବୁ ବି ବିକୁଛନ୍ତି ଫୁଲ ଫୁଲ। ଏପଟେ ବି ଦୀପ ଫିପ ବିକା ବିକି ଚାଲିଛି। ଏପଟେ ଦୁଇ ଜଣ ଭଉଣୀ ବିକୁଛନ୍ତି ଦୀପ। ଏଇଟା ଦେଖନ୍ତୁ ଭିଉ, ଆପଣଙ୍କୁ ଆଉ ଥରେ ଦେଖାଉଛି ମନ୍ଦିରର, ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଅଲଗା ପ୍ରକାର ଜନ୍ନତ ଦେଖୁଥିବେ, ପୁରା ଅଲଗା ପ୍ରକାର ପୁରା ଦେଖାଉଛନ୍ତି, ପୁରା ମାନେ ଅଲଗା ପ୍ରକାର ଦେଖାଯାଉଛି। ଫୁଲ୍ ବୋବାଲ, ଅଗଲା ପ୍ରକାର ଯେଉଁଟା କହନ୍ତି। ଏମିତିଆ କଥା ଆପଣ ଦେଖାଉଛି, ପୁରା ଭିଉ କରି ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏଠି ସବୁ ବସୁଛନ୍ତି, ୱେଟ୍ କରିଛନ୍ତି। ଯିଏ ଦର୍ଶନ ଫର୍ଶନ ସାରିଲେଣି ସବୁ ୱେଟ୍ କରିଛନ୍ତି। ଏଠି ପୋଲିସ ମ୍ୟାଡ଼ାମ୍ ବି ସବୁ ତାଙ୍କର ୱାର୍କରେ ଅଛନ୍ତି। ଏଠି ଜଣେ ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଏପଟଟା ଆମର ରାଇଟ୍ ସାଇଡ଼୍ଟା। ଏଇଟା ଆମର ପାଲା ମଣ୍ଡପ ଭିତରେ ଦେଖିବେ। ଏପଟଟା ହେଉଛି ଏଇଟା ମା ପାର୍ବତୀ ମାଙ୍କର ସାମ୍ନା। ଏଠି ଦୀପ ଫିପ ଜାଳୁଛନ୍ତି। ଆଉ ଏମିତିଆ କଥା। ଏଠି ସବୁ ଗୀତ ଫିତ ବାଜୁଛି, ବେଶୀ ବାଜୁଛି ଯେହେତୁ ମୁଁ କମେଣ୍ଟ୍ରି କରିବାକୁ ପଡ଼ୁଛି।
ଆଉ ସେଠି ତ କିଛି କହିହେଲା ନାହିଁ, ଜୋର ଭିତରେ କିଛି ଆଉ ଶୁଭାଗଲାନି, ତେଣୁକରି ମୁଁ କମେଣ୍ଟ୍ରି ପରେ କରୁଛି। ଯାହା ଭୁଲଭାଲ ହେଇଥିବ ଟିକେ କ୍ଷମା କରିବ। ଆଉ ଏଠି ଦେଖନ୍ତୁ, ସବୁ ଏମିତି ସବୁ ଭୋଗ ଫୋଗ ବିକା ହେଉଛି। ଏଇଠି ବି ଛଣାଛଣି ବି ଚାଲିଛି, ଦେଖୁଥିବେ। ଏଠି ଆପଣଙ୍କୁ ଦେଖାଉଛି, ଏଠି ଭାଇ ଆମର ପୁରା ଏଠି ରେଡ଼ି ରାଡ଼ି କରି ଛାଣୁଛନ୍ତି, ଏପଟେ ଭୋଗ ଫୋଗ ବି ବିକୁଛନ୍ତି। ଆଉ ଗୋଟେ ଏମିତିଆ କଥା, ତାଙ୍କର ବି ଭାଇମାନେ ବସିଛନ୍ତି ସବୁ ବିକାବିକି କରିବା ପାଇଁ। ତାଙ୍କର ତିନି ଚାରି ଜଣ ସବୁ ଅଛନ୍ତି ଗୋଟେ ଗୋଟେ ଦୋକାନରେ। ଏମିତିଆ କଥା, କଷ୍ଟମର ବି କିଣୁଛନ୍ତି, ଭୋଗ ଫୋଗ କରୁଛନ୍ତି। ଆଉ ଆପଣଙ୍କୁ ଦେଖାଉଛି, ଏପଟେ ବି ଆଉ ଜଣେ ଭାଇ, ସେପଟେ ବି ତାଙ୍କର ବି ସେ ସବୁ ଭୋଗ ଫୋଗ ବିକା ବିକି। ଆଉ ଜଣଙ୍କର ଦୋକାନ, ଇଏ ବି ଜଣେ ଭୋଗ ଫୋଗ ଦୋକାନ କରିଛନ୍ତି, ଇଏ ବି ଚାଲିଛି ସବୁ ବିକା ବିକି। ଏମିତିଆ କଥା ଆପଣଙ୍କୁ ଦେଖାଉଛି। ଇଏ ବି ଭାଇ ଜଣେ ଗୋଟେ ଭୋଗ ଦୋକାନ, ଦେଖନ୍ତୁ, ଆମର ସବୁ ଠୋଲାରେ ସବୁ ସାଇଜ୍ ସୁଇଜ୍ କରି ରେଡ଼ି କରିଦେଇଛନ୍ତି ଏଠି। ଏମିତିଆ ସବୁ କଥା ମୁଁ ବ୍ୟାଗ୍ରୁ ଦେଖାଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ଭ୍ୟୁ ହେଲାଣି। ଦେଖନ୍ତୁ, ପୁରା ଜାମ୍ ପୁରା, ଦେଖନ୍ତୁ, ଅଲଗା ପ୍ରକାର ଜାମ୍ ହେଲାଣି ଧୀରେ ଧୀରେ। ଅବିକା 7ଟା ବାଜିବାକୁ ହେଲାଣି, 7ଟା 15 ପାଖାପାଖି ହେଲାଣି। ହଁ, ତ ଏଇଭଳିଆ କଥା ତ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ମହାଦୀପ ଉଠି ଆସିଛନ୍ତି, ସବୁ ଦୀପ ଜାଳିବା ପାଇଁ ବସିଗଲେଣି ସବୁ। ଆଉ ସବୁ ରେଡ଼ି ରାଡ଼ି ଗଲେଣି। ଆଉ ଧୀରେ ଧୀରେ ବି ବଢ଼ୁଛି। ଯେଉଁମାନେ ଆସୁଛନ୍ତି, ଅପ୍ ଟୁ ଆଜ୍ଞା 9ଟା, 10ଟା, 11ଟା, 12ଟା ରାତି ଯାଏଁ ବି ଲୋକ ଆସିବେ ଦୀପ ଜାଳିବା ପାଇଁ। ଏମିତିଆ ଚାଲିବ। ଆଉ ବି ଜାଗା ବି ହେବ ନାହିଁ, ପୁରା ପୁରା ଟାଇଟ୍ ହେଲାଣି ଧୀରେ ଧୀରେ। ଏଇଟା ମୁଁ କହୁଛି 7:30 ଟାଇମ୍, 7ଟା 15ର ଘଟଣା। ଆଉ ଏଟା ପୁରା ଅଲଗା ପ୍ରକାର ଧୀରେ ଧୀରେ ଜାମ୍ ହେଲାଣି। ଏଠି ଭାଇମାନେ ଆମର ବେଲୁନ ଫେଲୁନ ବିକୁଛନ୍ତି, ଏଠି ବି କିଣୁଛନ୍ତି ସବୁ। ଦେଖନ୍ତୁ, ଏଠି ବି ଗୋଟେ ଖେଳନା ଦୋକାନ ପଡ଼ିଛି। ଆଉ ଆପଣଙ୍କୁ କହୁଥିଲି ଯେଉଁ ଖାଇବା କଥା, ଏପଟକୁ ପଳେଇ ଯାଇଛି ଖାଇବାଟା ଆମର, ଏପଟକୁ ପଳେଇ ଯାଇଛି। ନୂଆ ସିଷ୍ଟମ୍ କରାହେଇଛି ଏଥରକ, ତ କାମ ଫାମ ହେଇଯାଇଛି, ନୂଆ ସିଷ୍ଟମ୍ ହେଇଯାଇଛି। ଏଠି କ୍ୟାମେରା ଫ୍ୟାମେରା ବି ଲାଗିକି, ଆମର ଏଲଇଡ଼ି ଫେଲଇଡ଼ି ଲାଗି ପୁରା ଚଇନ ଚିକଣ ହେଇଯାଇଛି ପୁରା। ଏଠି ଭାଇମାନେ ସବୁ ବସିଛନ୍ତି, ମେମ୍ବର ଲୋକମାନେ ତାଙ୍କର। ତ ଏଠି ସବୁ ଗୁପଚୁପ୍ ଫୁପଚୁପ୍, ଚାଟ୍ ଫାଟ୍, ଏଠି ସବୁ ଯାହା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯିଏ ଖାଇବା କଥା ଏଠି ସବୁ ପଳେଇ ଆସିବେ, ଖାଇବେ। ତ ଏମିତିଆ କଥା ଦେଖାଉଛି ଆପଣଙ୍କୁ। ଏଠି ସବୁ କାଳିଆ ଚାଟ୍ ଆମର ସବୁ ନୂଆ ବଜାର ଯେତିକ ସବୁ ଏପଟେ ସବୁ ପକେଇଛନ୍ତି ଷ୍ଟଲ୍, ସବୁ ଖାଉଛନ୍ତି। ଏମିତିଆ କଥା। ରାଇଟ୍ ସାଇଡ଼୍ରେ ଗୁପଚୁପ୍, ଏମିତିଆ ଭାଇମାନେ ଗୁପଚୁପ୍ ଆମର ଏଇଟା ନୂଆ ବଜାର ପକେଇଛନ୍ତି, ଇଏ ତାଙ୍କର ଏଠି ପଳେଇ ଆଇଛନ୍ତି। ଇଏ ହେଉଛି ଆମର କାଳିଆ ଭାଇ ସ୍ପେଶିଆଲ, ଆମର ଚାଟ୍ରେ ପୁରା ପାମ୍ପଡ଼ି ଚାଟ୍ରେ ନମ୍ବର 1, କାଳିଆ ସ୍ପେଶିଆଲ ପାମ୍ପଡ଼ି ଚାଟ୍, ନୂଆ ବଜାର। ଆପଣମାନେ ଜାଣିଥିବେ, ଆପଣ ବି ଖାଇଥିବେ। ଆଉ ଯେଉଁମାନେ ଖାଇନାହାନ୍ତି ଆସିବେ। ଏଠି ଫୁଲ୍ ହେଉଛି ତାଙ୍କର 60 ଟଙ୍କା, ହାଫ୍ ହେଉଛି 30 ଟଙ୍କା। ମୁଁ କହିଦେଉଛି କାହିଁକିନା ମୁଁ ଖାଇଛି ଏଇଟା ଜଷ୍ଟ, ତ ସେଇଥିପାଇଁ। ଆଉ ଯେତେବେଳେ ବି ଯାଏ ନୂଆ ବଜାର, ଆପଣମାନେ ଜାଣିଥିବେ, ଏଠି ଖାଇଥିବେ। ଏଠି ମୋ ସାଙ୍ଗଟା, ତାଙ୍କ ମା ଦେଖା ହେଇଗଲେ। ତ ଏମିତିଆ କଥା, ତ ଏମିତି ଚାଲିଛି। ତ ଏମିତି ସବୁ ଲୋକ ଗହଳି ହେଲାଣି, ଧୀରେ ଧୀରେ ବଢ଼ୁଛି। ତ ଆମେ ଯିବା, ଆପଣମାନେ ଆଉ କିଛି କିଛି ଦେଖା। ଇଏ ବି ଆମର ଭାଇ ନୂଆ ବଜାର ଦେଖିଥିବେ, ଏଠି ଚାଟ୍ ଫାଟ୍ ବିକୁଛନ୍ତି ଆସିକିନି, ଦେଖୁଥିବେ। ଏଇଟା ଲୋକମାନେ ବି ଆମ ସବୁ ପୁରା ଏକଦମ ମେମ୍ବର ହେଇ ଖାଉଛନ୍ତି, ସବୁ ଫ୍ୟାମିଲି ଆଇଛନ୍ତି। ଆଉ ଏମିତିଆ କଥା। ଏଠି ଭାଇ ଆମର ବାଦାମ ସିଏ ବି ନୂଆ ବଜାର ବିକନ୍ତି, ସିଏ ବି ପଳେଇ ଆଇଛନ୍ତି। ଏଠି ଗୋଟେ ଆମର ମଉସା ପାମ୍ପଡ଼ ଫାମ୍ପଡ଼ ବିକୁଛନ୍ତି, ଜେଜ ହିସାବ ହେବେ। ତ ଏମିତିଆ କଥା। ଏଠି ଆମର ଚୁସ୍କି ପଡ଼ିଛି, ଆଇସ୍କ୍ରିମ୍, ସେପଟଟା ଦହିବରା ଆଳୁଦମ ନା କ'ଣ। ଏପଟେ ଭାଇ ଆମର ପୁରା ବାଦାମଟା ମସ୍ତ ଦିଅନ୍ତି ନୂଆ ବଜାରରେ, ଯାହା ବି କୁହ। ଆଉ ଏଠି ଆମର ଗୋଟେ ପନିର ଗୁପଚୁପ କ'ଣ ପଡ଼ିଛି, ଭାଇମାନେ ଖାଉଛନ୍ତି। ଏମିତିଆ କଥା। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ମା ମଙ୍ଗଳା, ତ ଆପଣ ଜାଣିଥିବେ, ନୟା ବଜାର ଚାଟ୍ ବାଲା। ଆଉ ଏଇଟା କଥା, ଏମିତି ସବୁ ଖାଉଛନ୍ତି। ଦେଖନ୍ତୁ ଚାଟ୍ ଭାଇ ଆମର ଏଠି ବି ମୁଁ ଟିକେ ଖାଇଛି। ଯେହେତୁ ଖିଆପିଆ ସରିଛି, ଆପଣମାନଙ୍କୁ ଭିଉ ଫିଉ ଦେଖେଇ ଦେଉଛି। ଆଉ ଭିଉ ଦେଖନ୍ତୁ ଆପଣ, ଏଠି ସବୁ ଖାଉଛନ୍ତି। ଆଉ ଏଠି ଗୁପଚୁପ ପୁରା ଏକଦମ ପୁରା ଚାଙ୍ଗା କିନି ଦେଉଛି, ଏକ ପନିର ଗୁପଚୁପ। ଏ ଭାଇ ଆମର ସବସ୍କ୍ରାଇବ୍ ଭାଇମାନେ ଦେଖା ହେଇଗଲେ, ବାଏ। ତ ଭାଇ, ଇଏ ଆମର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏପଟେ ଆମର ବିକା ବିକି ଚାଲିଛି। ଆଉ ଇଏ ହେଉଛି ଆମର କାଳିଆ ଭାଇ, ଆପଣଙ୍କୁ ଦେଖେଇଥିଲି ଅବି। ତ ଆମେ ଏମିତିଆ କଥା ସବୁ ଦେଖନ୍ତୁ, ସବୁ ଚାଲିଛି। ଏଠି ଆମର କ୍ୟାମେରା ଯେଉଁ ଲାଗିଛି, ଭାଇମାନେ ତାଙ୍କର ମେମ୍ବର ଲୋକମାନେ ସବୁ ଦେଖୁଛନ୍ତି ଏଠି ବସିକି। ହେଲା, ଆଉ ଏମିତିଆ ସବୁ କଥା ଆପଣମାନଙ୍କୁ ଦେଖାଉଛି। ସବୁ ଡେଭଲପ୍ ହେଇଛି, ଯାହା ହଉ ବହୁତ ଖୁସି ଲାଗୁଛି। ଯେଉଁ ଭାଇମାନେ ଆ ଦେହରେ ମେମ୍ବରସିପ୍ ହେଇ କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ବେଲେଶ୍ୱର ପୂଜା କମିଟିକି ବହୁତ ବହୁତ ଧନ୍ୟବାଦ। ଆଉ ଏମିତିଆ କଥା। ଆଉ ଦେଖନ୍ତୁ, ସବୁ ଧୀରେ ଧୀରେ ଦୀପ ଜାଳିବା ପାଇଁ ବସିଲେଣି। ଆଉ ସବୁ ଧୀରେ ଧୀରେ ମାନେ ପୁରା ଦେଖାଉଥିଲି ଆଉ ଟିକେ ଆଗରୁ ଯେ ଏତିକି, ମାନେ ତାଠୁ ଆହୁରି ବଢ଼ିଗଲେଣି ପୁରା ଏକଦମ ପୁରା ଫିଲ୍ଅପ୍ ହେଇଗଲେଣି, ପୁରା ପୁରା ଫିଲ୍ଅପ୍ ହେଇଗଲେଣି। ଆହୁରି ଯାହା ଟିକେ ଟିକେ ବାକି ଅଛି, ଆଉ ରହିବନି। ଇଏ ପୁରା ଏକଦମ ପୁରା ଜାମ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ପୁରା ପୁରା ଆଉ ମାନେ ରାସ୍ତା ହିଁ ନାହିଁ କେଉଁଠି ଯିବାକୁ ଆଉ।
ଦେଖିପାରୁଥିବେ ଆପଣ, ପୁରା ରାସ୍ତା ହିଁ ନାହିଁ, ପୁରା ଜାମ୍, ପୁରା ଜାମ୍, ମାନେ ପୁରା ସାଂଘାତିକ ଜାମ୍ ହେଇଗଲାଣି। ଆଉ ତ ଏଇଟା ହେଉଛି ପାଲା ମଣ୍ଡପ। ଏଇଟା ହେଉଛି ଏଠି ପୁରା ପାଲା ଫାଲା ହୁଏ ଆମର, 7-8 ଦିନ ଯାହା ବି ହୁଏ। ତ ଏଥର କେତେ ଦିନ ମୁଁ କହିପାରିବିନି, ଠିକ୍ସେ ଜାଣିନି। ତ ଏବେ ସେଇ 7-8 ଦିନ ବୋଧେ ହେବ ଆଉ। ତ ଏମିତିଆ କଥା। ତ ଦେଖନ୍ତୁ, ପୁରା ଏମିତି ଏମିତି ଧୀରେ ଧୀରେ ବଢ଼ିଲାଣି। ଆପଣମାନଙ୍କୁ ଦେଖାଉଛି, ଏଠି ପୁରା ଏକଦମ ଲାଷ୍ଟ ଯାଏଁ ବଢ଼ିଆ ପୁରା ସଫାସୁତୁରା ହେଇ ରେଡ଼ି ରାଡ଼ି ହେଇଛି। ଏପଟେ ଆମର ମା ଭଉଣୀମାନେ ସବୁ ବସୁଛନ୍ତି, ଦୀପ ଫିପ ଜାଳୁଛନ୍ତି, ଭାଇମାନେ ଦୀପ ଫିପ ଜାଳୁଛନ୍ତି। ଛୋଟ ଝିଅ ବି ଆମର ବସିଛି ଏଠି। ଆମର ସବୁ ଘର ପାଖରେ ସବୁ ଏମାନେ ବି ବସୁଛନ୍ତି, ଭଉଣୀମାନେ, ମା ମାନେ ବସୁଛନ୍ତି। ତ ଏମିତିଆ କଥା। ତ ଆଗକୁ ଆପଣଙ୍କୁ ଦେଖାଉଛି ଏମିତିଆ। ଏଠି ମାମି ଆମର ବସିଛି, ଏଠି ଆମର ଅସହାୟଙ୍କ ଝିଅ ବସିଛି। ଏମିତିଆ ସବୁ କଥା। ପଛରେ ଆଉ ଜଣେ ଆମର ହିରୋଇନ୍ ବସିଛି, ଏଠି ଆମର ଆଉ ଜଣେ ହିରୋଇନ୍ ବସିଛି। ଏମିତିଆ କଥା। ତ ଏମିତିଆ ସବୁ ଦୀପ ଫିପ ଜାଳୁଛନ୍ତି, ପୁରା ଚାଲିଛି ଗୋଟେ ମହଲ ପୁରା ଏକଦମ ପୁରା ଏମିତି ବସିବେ ପୁରା ଏକଦମ ଯାହା ହଉ ପୁରା 4ଟା ରାତି ଯାଏଁ। ଗୀତ ଫିତ ବାଜୁଛି, ପୁରା ମହଲଟା ପୁରା ଏକଦମ ପୁରା ଅଲଗା ପ୍ରକାର ଲାଗୁଛି। ଏଠି ମାଉସୀମାନେ, ମା ମାନେ ସବୁ ଦେଖନ୍ତୁ, ଏଠି ଟୋଟାଲ ପୁରା ବସିଛନ୍ତି, ପୁରା ଉପାସ ଫୁପାସ କରି ଦୀପ ଫିପ ଜାଳୁଛନ୍ତି ଯାହା। ଏଠି ଭାଇମାନେ ପୁରା ଏକଦମ ପୁରା ରେଡ଼ି ହେଇକି ଦୀପ ଫିପ ଲଗେଇକି ବସିଛନ୍ତି। ତ ଏଠି ଭାଇ ଭାଉଜ ସବୁ ଦେଖନ୍ତୁ, ମା ମାନେ ସବୁ ବସିଛନ୍ତି, ଦୀପ ଫିପ ଦେଖନ୍ତୁ। ପୁରା ଏପଟ ସାଇଡ଼ରୁ ଆମକୁ ଦେଖାଉଛି ରାଧାକୃଷ୍ଣ ମନ୍ଦିର ଏପଟେ। ତ ଏପଟୁ ଦେଖାଉଛି ପୁରା, ଦେଖନ୍ତୁ ପୁରା ଏଠି ଭାଇମାନେ ଉପରେ ପେଣ୍ଡାଲ ଉପରେ ବି ବସିଲେଣି। ଏପଟେ ଏଠି ଭଉଣୀମାନେ ସବୁ ଏଠି ବସିଛନ୍ତି। ତ ଏମିତିଆ କଥା। ଏଠି ମା ମାନେ ସବୁ ବସିଛନ୍ତି, ତଳେ ବି ବସିଲେଣି। ତ ଏଠି ବି ଆମର ଜଣେ ଷ୍ଟୁଡେଣ୍ଟ, ସେ ଦେଖିକି ମୋତେ ହସିଲାଣି। ଓକେ, ତ ଏମିତିଆ କଥା। ହଉ ହଉ, ଓକେ ଓକେ। ଦେଖନ୍ତୁ, ଏଠି ମନ୍ଦିର ସବୁ ଏମିତି ପୁରା ସଜାସଜି ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ। ତ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଦେଖନ୍ତୁ, ଲାଇଟିଂ ଫାଇଟିଂ ପଡ଼ି ପୁରା ଅଲଗା ପ୍ରକାର ଲାଗୁଛି। ଏପଟ ସାଇଡ଼ରୁ ମୁଁ ଦେଖାଉଛି, ପୁରା ଏପଟୁ ବି ଜାମ୍ ହେଇଗଲାଣି। ଦେଖନ୍ତୁ, ଏପଟ ସାଇଡ଼ରୁ ମାନେ ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼ରୁ ପୁରା ଏକଦମ ପୁରା ଏମିତି ଲାଇନ୍ ଲାଗିଛି ପୁରା। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼ ହେଇଯାଇଛି ପୁରା। ଦେଖନ୍ତୁ, ଓହ, ଏଠି ବି ଦେଖନ୍ତୁ, ଚଉତରା ଫଉତରା ପାଖରେ ବସୁଛନ୍ତି। ତ ଏଠି ପୁରା ଅଲଗା ପ୍ରକାର ଭିଡ଼। ଏଠି ଭଉଣୀମାନେ ସବୁ ଦୀପ ଫିପ ଜାଳୁଛନ୍ତି। ଏଠି ବି ପୁରା ଫିଲ୍ଅପ୍। ତ ଏଠି ପୁରା ଏକଦମ ପୁରା ପୁରା ଲାଇନ୍ ହେଇକି ଏପଟ ପୁରା ଏକଦମ ସବୁ ଲାଇନ୍ ଫାଇନ୍ ହେଇକି ପୁରା ଦୀପ ଫିପ ଜାଳୁଛନ୍ତି। ପୁରା ଏପଟ ଘର ଯାଏଁ ପଳେଇ ଆସିଛି। ତ ଏମିତିଆ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ପଶୁ ପଶୁ ଆପଣ ଏଇଟା ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିବେ। ତ ଏଇଟା ହେଉଛି ଦେଖନ୍ତୁ, ଏଠି ପୋଲିସ ମ୍ୟାଡ଼ାମ୍ ମାନେ ସବୁ ତାଙ୍କ ଡ୍ୟୁଟି ପୁରା ଚଲେଇଛନ୍ତି। ତ ଆଗକୁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଦୀପ ଫିପ ଜାଳୁଛନ୍ତି, ପୁରା ବାହାରେ ଦୀପ ଜାଳୁଛନ୍ତି, ଯେହେତୁ ଭିତରକୁ ଆଲାଉ ନାହିଁ। ଏଠି ବାହାରେ ଦୀପ ଜାଳିବେ, ଏଠି ରଖିକି ଯିବେ। ଯାହା ଯିବେ ସେପଟେ ବାହାରେ, ସେପଟେ ସବୁ ଭୋଗ ଫୋଗ ହେବ, ଭିତରକୁ ଆଲାଉ ନାହିଁ। ହେଲା, ଜାମ୍ ବହୁତ ଯେହେତୁ ହେଉଛି, କମିଟି ଆଲାଉ କରିନି। ସବୁ ଦେଖନ୍ତୁ, ମାନେ ସବୁ ଯେଝା ଯେଝା ସବୁ ଦୀପ ଫିପ ଜାଳା ଜାଳି କରୁଛନ୍ତି। ଏଇଟା ହେଉଛି ଦେଖନ୍ତୁ ଏଣ୍ଟ୍ରାନ୍ସର ପ୍ରଥମ ଗେଟ୍। ଏଇଟା ହେଉଛି ବେଲେଶ୍ୱର ବାବାଙ୍କର ପୁରା ପ୍ରଥମ ଗେଟ୍। ଯାହା ସବୁ ବାହାରେ ନୀତି କର୍ମ ହେଉଛି, ବାସ୍, ଆଉ କିଛି ପୂଜା ବିଧି ଯାହା ବି ହେଉଛି ସବୁ ବାହାରେ ହେଉଛି। ଦେଖିପାରୁଥିବେ, ଏଠି ସବୁ କମିଟି ଲୋକ ସବୁ ବସିଛନ୍ତି। ଦେଖନ୍ତୁ, ଏଠି ସବୁ ଦାନ ବାକ୍ସ ଅଛି। ଏଠି ଯିଏ ଦାନ ଧର୍ମ କରିବା କଥା ଦାନ ବାକ୍ସରେ ପକାଉଛନ୍ତି, ତାଙ୍କ ରସିଦ ନେଉଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି, ଏଇଟା ସେଲ୍ଫି ଫେଲ୍ଫି ନେବା ପାଇଁ I love Baleswar ଗୋଟେ ହେଇଛି, ବୋବାଲ ଲାଗୁଛି। ଏମିତିଆ କଥା। ଏଇଟା ପୁରା ଅଲଗା ପ୍ରକାର ଜନ୍ନତ ଭଳିଆ ଲାଗୁଛି, ଲାଇଟିଂ ଫାଇଟିଂ ହେଇଯାଇଛି। ଏଠି ନନାଙ୍କର ପୁରା ପୂଜା ପୂଜା ଚଲେଇଛନ୍ତି, ଫୁଲ ଫୁଲ ବିକୁଛନ୍ତି, କ'ଣ କରୁଛନ୍ତି ଯାହା ବି ହଉ। ଏଠି ଆମର ନନା ଆମର ପୂଜା ପୂଜି ଚଲେଇଛନ୍ତି। ଏମିତିଆ ଲୋକ ସବୁ ଧୀରେ ଧୀରେ ଗହଳି ହେଲାଣି, ବଢ଼ିଲାଣି। ଦେଖନ୍ତୁ, ପୁରା ତାଙ୍କ ପୋଲିସ ମ୍ୟାଡ଼ାମ୍ ବି ତାଙ୍କ ଡ୍ୟୁଟି ଚଲେଇଛନ୍ତି। ପୁରା ଅଲଗା ପ୍ରକାର ଭିଡ଼ ଭିଡ଼, ପୁରା ଏକଦମ ପୁରା ଅଲଗା ପ୍ରକାର ଭିଡ଼ ବଢ଼ିଲାଣି। ଏଠି ରହିହେବନି ଆଉ। ଆମେ ବି ଏଥର ଯିବା, ଟିକେ ଦେଖେଇଦେବା ସେଲ୍ଫି ଫେଲ୍ଫି ଆଉ ଟିକେ ଜୁମ୍ ଫୁମ୍ କରିକି। ଦେଖନ୍ତୁ, ଏସବୁ ହିରୋଇନ୍ ମାନେ ଫଟୋ ଫଟୋ ଉଠାଉଛନ୍ତି। ଇଏ ସବୁ ଚିହ୍ନା ଫିନା। ମୁଁ କହିଲି ଟିକେ ଠିଆ ହେଇଯାଅ, ବଢ଼ିଆ ସେ ତୁମର ଭିଡ଼ିଓ ନେଇଯାଉଛି। ଏମିତିଆ କଥା, ଏମିତିଆ କଥା। ତାପରେ ଏମିତିଆ ସବୁ ଲୋକ ଆସୁଛନ୍ତି, ପୁରା ଜାମ୍ ବି ଧୀରେ ଧୀରେ ପୁରା ଅଲଗା ପ୍ରକାର ଖଚାଖଚ ଭିଡ଼ ହେଲାଣି। ତ ସବୁ ଫଟୋ ଫଟୋ ଉଠାଉଛନ୍ତି।
ଏନ୍ଜୟ କରୁଛନ୍ତି, ଦୀପ ଫିପ ଜାଳୁଛନ୍ତି, ଦର୍ଶନ କରିସାରିଲେଣି ସବୁ, ସବୁ ଭୋଗ ଫୋଗ ଖାଉଛନ୍ତି। ଆମେ ବି ଟିକେ ଭୋଗ ଖାଇଲୁ। ଆଉ ଆପଣମାନେ ଯଦି ଆସିନାହାନ୍ତି, ଆସିକି ଦର୍ଶନ ଫର୍ଶନ କରି ଭୋଗ ଖାଆନ୍ତୁ। ଏମିତିଆ କଥା ଦେଖନ୍ତୁ। ଆଉ ଆମେ ବି ଏଥର ଦେଖାଉଛୁ ନୂଆ ଜିନିଷଟା। ଦେଖନ୍ତୁ, ଏପଟ ଲାଇନ୍ରେ ବି ଟୋଟାଲ୍ ଭିଡ଼ ହେଇଗଲାଣି। ମାନେ ଏପଟ ଲାଇନ୍ ଫାଷ୍ଟ ଏଣ୍ଟ୍ରାନ୍ସରେ ବସି ବସି ଆଉ ଜାଗା ନାହିଁ, ପୁରା ଅଲଗା ପ୍ରକାର ଭିଡ଼ ହେଲାଣି। ଏଥର ଭାଗିବା, ଏଥର ପଳେଇବା, ଆଉ ରହିବା ନାହିଁ। ପୁରା ଅଲଗା ପ୍ରକାର ଭିଡ଼ ହେଲାଣି, ଆଉ ରହିହେବନି। ତ ଯେଉଁମାନେ ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ କମେଣ୍ଟ ଫମେଣ୍ଟ କରିବା କଥା ବି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜଣାନ୍ତୁ। ଏଥର ଏବେ ରହିଲି, ତ ନେକ୍ସଟ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। Bye bye.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।